ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ସଫା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ଅବନ୍ତିପୁରାରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ଜାମ୍ମୁ କାଶ୍ମୀର ପୋଲିସ ସୂଚନା ଦେଇଛି। ଏଥିସହ ମୃତ ଆତଙ୍କବାଦୀଙ୍କ ନିକଟରୁ ଦୁଇଟି AK-47 rifle ମଧ୍ୟ ଜବତ ହୋଇଛି। ପୋଲିସର ସୂଚନା ମୁତାବକ, ଆତଙ୍କବାଦୀମାନେ ଏନକାଉଣ୍ଟର ବେଳେ ସୁରକ୍ଷା ବାହିନୀ ଉପରେ ଗୁଳିମାଡ଼ କରିଥିଲେ। ପରେ ସେନା ଏହାର ମୁହଁ ତୋଡ଼ ଜବାବ ଦେଇଥିଲା। ଏଥିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀମାନେ ତ୍ରାଲର ସାହିଦ ରାଥର ଏବଂ ସୋନିଆନର ଉମର ୟୁସୁଫ ବୋଲି ଚିହ୍ନଟ କରାଯାଇଛି। ଜାମ୍ମୁ କାଶ୍ମୀରର ଆଇଜିଙ୍କର କହିବା ମୁତାବକ, ଆରିଫ ଆଲର ଜଣେ ମହିଳା ସାକିଲା ଏବଂ ଲୁରଗାମ ତ୍ରାଲର ସରକାରୀ କର୍ମଚାରୀ ଜାଭିଦ ଅହମ୍ମଦଙ୍କ ହତ୍ୟାରେ ଆତଙ୍କବାଦୀ ସାଇଦା ସମ୍ପୃକ୍ତ ଥିଲେ। ମୃତ ଆତଙ୍କବାଦୀ ନିକଟରୁ ଦୁଇଟି AK-47କୁ ଜବତ କରାଯାଇଛି। ଏହା ପୂର୍ବରୁ କାଠୁଆରେ ସୁରକ୍ଷା କର୍ମୀମାନେ ସୀମା ନିକଟରୁ ଏକ ସନ୍ଦିଗ୍ଧ ଡ୍ରୋନ୍କୁ ମଧ୍ୟ ଗୁଳି ମାରି ଖସାଇ ଦେଇଥିଲେ। ଏହି ଡ୍ରୋନ୍ ଜରିଆରେ ସାତଟି ଗ୍ରେନେଡ୍ ବୋମା ପାକିସ୍ତାନରୁ ଭାରତକୁ ଅଣାଯାଉଥିଲା। ସକାଳର ପାଟ୍ରୋଲିଂ ସମୟରେ ସୁରକ୍ଷା ବାହିନୀମାନେ ଏହି ଡ୍ରୋନ୍କୁ ଦେଖିଥିଲେ। ପରେ ଏହାକୁ ନଷ୍ଟ ମଧ୍ୟ କରାଯାଇଥିଲା। ଏଥିସହ ଗତ ଗୁରୁବାର ଦିନ ସୁରକ୍ଷା ବାହିନୀ କୁପୱାରାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବାରୁ ତିନି ଆତଙ୍କବାଦୀକୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୁରକ୍ଷା କର୍ମୀଙ୍କର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ହୋଇଛନ୍ତି ନିହତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।